Dear students, welcome to Pragyan Tutorial Experts. ଆଜିର ପ୍ରଶ୍ନ ହେଉଛି, ଗୋଟିଏ ପଡ଼ିଆରେ ଗୋରୁ ଓ ବଗ ମିଶି 128ଟି ଥିଲେ। ଯଦି ସେମାନଙ୍କର ଗୋଡ଼ ସଂଖ୍ୟା 338ଟି ହୁଏ, ତେବେ କାହାର ସଂଖ୍ୟା କେତେ? ଖୁବ୍ ସହଜ। ଯଦି ଭଲ ଲାଗେ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଶେଷ କରି ଆଦର୍ଶ, ନବୋଦୟ ଇତ୍ୟାଦି ବଗେରା ପରୀକ୍ଷାରେ ଲାଗେ। ତା ଛଡ଼ା ବିଭିନ୍ନ ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ବିଭିନ୍ନ ଏଣ୍ଟ୍ରାନ୍ସରେ ଲାଗେ। ଛୋଟିଆ ଛୋଟିଆ ପ୍ରଶ୍ନ, କମ୍ ସମୟ ଦେଇଥିବ, ହିସାବ କରିବାରେ ଭୁଲ ହେଇଯାଏ। ତେଣୁ ଆମେ କମ୍ ସମୟ ଭିତରେ କେମିତି କରିବା, ସେଇ ପ୍ରୟାସ ମୁଁ ଜାରି ରଖିବି। ଆମେ କ'ଣ କରିବା? ମନେକର ଯେତକ ପଡ଼ିଆରେ ସମୁଦାୟ ହେଉଛି ଗୋରୁ, ସମୁଦାୟ ଗୋରୁ ଥିଲେ, ତେବେ ସେମାନଙ୍କର ସଂଖ୍ୟା କେତେ ହେବ? ସେମାନଙ୍କର ସଂଖ୍ୟା ହେଲା 128। ଗୋଡ଼ ସଂଖ୍ୟା କେତେ ହେବ ନା 128 ଗୁଣନ 4 ହେବା କଥା କେତେ ନା 512ଟି ଗୋଡ଼ ହେବା କଥା, ଯଦି ଆମେ ହିସାବ କରୁଛୁ ସମୁଦାୟ 128 ଯାକ ଗୋରୁ। କିନ୍ତୁ ବ୍ୟତିକ୍ରମ ଅଛି କ'ଣ? ସେଥିରେ ବଗ ଅଛନ୍ତି। ତେଣୁ ଗୋଡ଼ ସଂଖ୍ୟା ହେଇଛି କେତେ? ମାତ୍ର ଗୋଡ଼ ସଂଖ୍ୟା ହେଇଛି କେତେ? ଗୋଡ଼ ସଂଖ୍ୟା ହେଉଛି ଦେଇଛି 328, 338। ଅଧିକ କେତେ ରହୁଛି? ଅଧିକ ରହୁଛି 174ଟି। ଏ 134 ଅଧିକ ରହିବାର କାରଣ କ'ଣ ନା ବଗ ବଦଳରେ ଆମେ ଗୋରୁ ନେଇଯାଇଛନ୍ତି। ତେଣୁ ଦୁଇଟି, ଗୋଟିଏ ଗୋରୁର ଚାରୋଟି ଗୋରୁ ହେଲେ ଗୋଟିଏ ପ୍ରତି ବଗ ପିଛା ଦୁଇ ଦୁଇଟି ଗୋରୁ ଗୋଡ଼ ଅଧିକା ହିସାବ ହେଇଯାଇଛି। ତେଣୁ ବଗ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ 174 ଦୁଇ ଭାଗ କରିଦେବା, 87ଟି ହେଲା ବଗ। କେତେ ସହଜ ଦେଖନ୍ତୁ। ଗୋରୁ ସଂଖ୍ୟା କେତେ ହେବ? ଟୋଟାଲ ସଂଖ୍ୟାରୁ ଫେଡ଼ିଦେବା, 128 ଫେଡ଼ାଣ 87 ସମାନ 41 ହେଲା ଗୋରୁ। ତେବେ ଆମର ବଗ ସଂଖ୍ୟା ହେଲା 87, 81 ହେଲା, 41 ହେଲା ଗୋରୁ ସଂଖ୍ୟା। ଏଇ ଦୁଇଟି ଆମର ଆନ୍ସର ଚାହିଁଥିଲା। ଏଇଟା ଆମର ଉତ୍ତର ହେଲା 87 ଓ 41। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବାନି। ଧନ୍ୟବାଦ।